ଏଇ ହେଉଛି ମୁଖ୍ୟ ଜାଗା ଧ୍ୟାନକୁଦ।
କିନ୍ତୁ ମୂଳ କ୍ଷେତ୍ରଟା, ମୂଳ ପୀଠଟା ଏଇଟା ରହିଛି। ଏଇଠି ପଞ୍ଚସଖା ମାନେ ତାଙ୍କର ଧ୍ୟାନ କରୁଥିଲେ। ଆଜି ଟିକେ ତାର ମଡେଲ ଚେଞ୍ଜ କରାଯାଇଛି। ଭବିଷ୍ୟତ ମାଳିକା ମହାପୁରୁଷ ବହୁତ ଲେଖିଛନ୍ତି। ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରି ଲୀଳା ଭିଆଇ ଭକ୍ତଙ୍କୁ ତୋଷିବୁ, ଧ୍ୟାନ କୁଦ ଠାରେ ନିଶ୍ଚୟ ହେବ କଳ୍କୀ ଲୀଳା, ଏହାକୁ ଚେତା ରଖିବୁ ଆହେ ବ୍ରଜବଳା। ଅଚ୍ୟୁତାନନ୍ଦଙ୍କର ଅତି ପ୍ରିୟ ଶିଷ୍ୟ ବା ପ୍ରଧାନ ଶିଷ୍ୟ ରାମଦାସ। ତାଙ୍କ ପରବର୍ତ୍ତୀ ଜଣେ ଶିଷ୍ୟ ଥିଲେ, ଦ୍ୱିତୀୟ ଶିଷ୍ୟ ଭରତ ଦାସ। ଭରତ ଦାସଙ୍କର 4, ରାମଦାସଙ୍କର 8। ଏ ଯେଉଁ ଦ୍ୱାଦଶ ଗୋପାଳ ଆପଣମାନେ କହୁନାହାନ୍ତି, ରାମଦାସଙ୍କର 8 ଜଣ ଆଉ ଭରତ ଦାସଙ୍କର 4 ଜଣ, ଇଏ ମିଶିକି ହେଲେ ଦ୍ୱାଦଶ ଗୋପାଳ। ଭରତ ଦାସ ଯେଉଁ ପଞ୍ଜର ଲେଖିଛନ୍ତି, ଅଚ୍ୟୁତ ପଞ୍ଜର ଭରତ ଦାସ, ସେଥିରେ ଲେଖିଛନ୍ତି, ଧ୍ୟାନକୁ ଦେ ପୁଣ କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ଅଚ୍ୟୁତାନନ୍ଦଙ୍କର ଯେତେ ଗ୍ରନ୍ଥ, ଲକ୍ଷ ଗ୍ରନ୍ଥ, କିନ୍ତୁ ଲକ୍ଷ ଗ୍ରନ୍ଥ ଭିତରେ ଇଏ ହେଉଛି ସାରସ୍ୱତ ଗ୍ରନ୍ଥ। ସର୍ବ ଗ୍ରନ୍ଥରେ ମୁଁ ଗୁପତ କରିଛି ନିରାକାର ମନ୍ତ୍ର ଗୋଟି, 3 ସହସ୍ର ଭକ୍ତ ପାଇଁ ମୁଁ ରଖିଛି ଶୂନ୍ୟ ସଂହିତା ସାଇତି।
ଏଇ ହେଉଛି ମୁଖ୍ୟ ଜାଗା ଧ୍ୟାନକୁଦ। ଏଇ କଠଉ ପାଞ୍ଚଳ ହେଉଛି ମୁଖ୍ୟ।
ଏଇ ଯେଉଁ ଆପଣ ଦେଖନ୍ତୁ, ଇଏ ହେଉଛି ତାଙ୍କର ଧ୍ୟାନ ପୀଠ। ଅଇକା ଆମେ ପୀଠ ବର୍ତ୍ତମାନ ସମୟକୁ ନେଇ ଟିକେ ଆକୁ ଚେଞ୍ଜ ଚାଞ୍ଜ କରିଛୁ ବା ଆସନ ଟିକେ କରିଛୁ, କିନ୍ତୁ ଏଇଟା ପ୍ରକାଣ୍ଡ ବାଲ୍ୟୁ ସ୍ତୂପ ଥିଲା। ଏ ବାଲିକା ସ୍ତୂପ ଉପରେ ସେମାନେ ବସିକି ଧ୍ୟାନ କରିଥିଲେ।
ଆଉ ଏଇଠି ଗୋଟିଏ ସାହାଡ଼ା ଗଛ ଯୋଉଟା ଥିଲା ଆମର ପଞ୍ଚମୁଖୀ ସାହାଡ଼ା ଗଛ।
ସେ ଯେତେବେଳେ ଏସବୁ ଗୁଡ଼ାକ ହେଲା, ଏଠି ବହୁତ ସାହାଡ଼ା ଗଛ ଥିଲା, ଶିଆଳି ଲତା ବି ଥିଲା। ଏ ଯେଉଁ ଆମର ମନ୍ଦିର ଏସବୁ ପରିସରଟା ଡେଭଲପମେଣ୍ଟ ହେଲା ପରେ ଅନେକ ଗଛ ଗୁଡ଼ିକ ଯାଇଛି, କିନ୍ତୁ ମୂଳ କ୍ଷେତ୍ରଟା, ମୂଳ ପୀଠଟା ଏଇଟା ରହିଛି। ଏଇଠି ପଞ୍ଚସଖା ମାନେ ତାଙ୍କର ଧ୍ୟାନ କରୁଥିଲେ। ଆଜି ଟିକେ ତାର ମଡେଲ ଚେଞ୍ଜ କରାଯାଇଛି, ହେଇଯାଇଛି, କିନ୍ତୁ ନହେଲେ ଇଏ ବାଲିକା ସ୍ତୂପ ଥିଲା, ସେଇ ପାଦୁକା ତାଙ୍କର ପୂଜା ହେଉଥିଲା ଥିଲା। ତେଣୁ ମହାପୁରୁଷ ଲେଖିଛନ୍ତି, ଆପଣ ଏ କଥା ପ୍ରମାଣ।
ଆମର ଯୋଉ ରୂପା ପାଦୁକାଟି କୁଆଡ଼େ ଗଲା?
ହଁ, ଅଛି, ରୂପା ପାଦୁକା, ସୁନା ପାଦୁକା ବି ଅଛି। ଆପଣ ଦେଖନ୍ତୁ, ମହା ଭବିଷ୍ୟତ ମାଳିକା ମହାପୁରୁଷ ବହୁତ ଲେଖିଛନ୍ତି। ତା ଦେହରେ ଆଗତ ଭବିଷ୍ୟତ ମାଳିକା ହେଉଛି ତାଙ୍କର ପ୍ରଥମ ପ୍ରଧାନ ଗ୍ରନ୍ଥ। ତାର ସପ୍ତମ ଅଧ୍ୟାୟରେ ଏ କ୍ଷେତ୍ରକୁ ସେ ଏକ ଗୁପ୍ତ ବୃନ୍ଦାବନର ରୂପ ଦେଇଛନ୍ତି। ସେ ଲେଖୁଛନ୍ତି, ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରି ଲୀଳା ଭିଆଇ ଭକ୍ତଙ୍କୁ ତୋଷିବୁ, ଧ୍ୟାନ କୁଦ ଠାରେ ନିଶ୍ଚୟ ହେବ କଳ୍କୀ ଲୀଳା, ଏହାକୁ ଚେତା ରଖିବୁ ଆହେ ବ୍ରଜବଳା। ତା ଦେହରେ ମଧ୍ୟ ସେ ଦଳେଇ ଘାଇ ବଳେଇ ଘାଇ କହିଛନ୍ତି, ବହୁତ କଥା ଆଲୋଚନା ହେଇଛି। କିନ୍ତୁ ଏଇଟା ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ କହୁଛନ୍ତି, କାରଣ ସେପଟେ ବଳରାମ ଦାସ ପଦ୍ମବନ ରାସରେ କହିଥିଲା ବେଳେ ଅଚ୍ୟୁତାନନ୍ଦ ତାଙ୍କର 7 ଖଣ୍ଡ, ମାନେ ଭବିଷ୍ୟତର ପ୍ରଥମ ଖଣ୍ଡ, ପ୍ରଥମ ଗ୍ରନ୍ଥ ସପ୍ତମ ଅଧ୍ୟାୟ ଆଜି ପଢ଼ିକି ଆପଣମାନେ ଦେଖନ୍ତୁ ସତ କି ମିଛ। ଆଉ ଯଦି ତାକୁ ଆପଣମାନେ ଏଡ଼େଇ ଦେବାକୁ କିଛି ଲୋକ କହିବେ ନାହିଁ ଏଇଟା ମୋ ମନଗଢ଼ା, ତାହେଲେ ଏମିତି କହିହେବନି। ଏମିତି ଅନେକ ଜିନିଷ ଅଛି ଆଜ୍ଞା, ଶାସ୍ତ୍ରକୁ ପଢ଼ନ୍ତୁ। ବହୁ ଲୋକ ବହୁ ମତ ଦିଅନ୍ତି, ସେ କହିଦିଅନ୍ତି ଏଇଟା ଠିକ୍ ଭୁଲ। ଆଜ୍ଞା ବହୁ ଶାସ୍ତ୍ର ବହୁ କଥା କହିଛି, ୟା ପାଖରେ କ'ଣ ଅଛି କାହାକୁ ହଠାତ୍ ଏ ଜ୍ଞାନ କରିହେବନି। ତେଣୁ ଏଇଟା ହେଉଛି ତାଙ୍କର ପବିତ୍ର ପୀଠ, ଧ୍ୟାନ ପୀଠ, ମୁଖ୍ୟ ପୀଠ। ଏଇଠି ସେମାନେ ଧ୍ୟାନ କରିଥିଲେ। ଅଚ୍ୟୁତାନନ୍ଦ ମାତା ପଦ୍ମାବତୀ ଏଇଠି ଜଗନ୍ନାଥଙ୍କୁ ତାଙ୍କର ଧ୍ୟାନରେ ଦେଖିଥିଲେ। କେଉଁଠି? ଯେତେବେଳେ ନନ୍ଦିଘୋଷ ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରେଇଥିଲେ। ଏଇଟା ହେଉଛି ତାର କିମ୍ବଦନ୍ତୀ। ଦେଖିବାରୁ ଅଚ୍ୟୁତାନନ୍ଦ ଧ୍ୟାନରେ ଦେଖିବାରୁ ମାଆଙ୍କୁ କହିଲେ, ପ୍ରଭୁ, ମା କହିଲେ ଆରେ ସନ୍ଧ୍ୟା ବୁଡ଼ି ଯାଉଛି, ଆମେ ପୁରୀ ଯିବୁ। କାରଣ ମାଆଙ୍କୁ ନେଇ ପୁରୀ ଯାଉଥିଲେ ବାଟ ରଥ ସମୟରେ। ତେଣୁ ଯେତେବେଳେ ସିଏ କହିଲେ ରେ ଧନ ସନ୍ଧ୍ୟା ହେଇଗଲାଣି, ଆମେ ପୁରୀ ପହଞ୍ଚିବା ଡେରି ହେବ କେତେବେଳେ? ନା ମା, ମୁଁ ଏଇଠି ପରା ଦେଖିପାରୁଛି ନୀଳଚକ୍ର, ନନ୍ଦିଘୋଷ ରଥ ଆଉ ପ୍ରଭୁଙ୍କୁ। ନା ତାହେଲେ ତୁ ଦେଖେ ମୋତେ ଦେଖା। ମା ପୁଅ, ମାକୁ ପୁଅ ଦେଖେ। ଯେମିତି ଜଗନ୍ନାଥ ଦାସ ଭାଗବତ ମା ପାଇଁ ରଚନା କରିଥିଲେ, ପଞ୍ଚସଖା ଦର୍ଶନ ବିରଳ ସତ୍ୟ, ଚିର ସତ୍ୟ, ତାକୁ ଦିଅ। ସ୍ୱରତତ୍ଵ ମିଛ, ବ୍ରହ୍ମଜ୍ଞାନ ମିଛ, ଷଡ଼ଚକ୍ର ନିରୂପଣ ମିଛ, ଶୈଳାଚି ପଟଳ, ଶୂନ୍ୟ ସଂହିତା, ଗୁରୁଭକ୍ତି ଗୀତା, ଶିଶୁ ଅନନ୍ତ ଗ୍ରନ୍ଥାବଳୀ ପଞ୍ଚସଖାଙ୍କର, ଏଇଟା ସବୁ ବହୁତ ତାକୁ ଦେଖୁନାହାନ୍ତି ଲୋକ, ନ ଦେଖି କେମିତି କହିବା? କିଛି କିଛି ଲୋକ ଅଛନ୍ତି କିଛି ସ୍ୱଳ୍ପ ଜ୍ଞାନ ଭିତରେ ବା ସେ ପଢ଼ିନାହାନ୍ତି କହିଦେଉଛନ୍ତି। ତେଣୁ ଏଇଠି ତାଙ୍କ ମାଆଙ୍କୁ ଆପଣମାନେ ଜାଣିବେ, ତାଙ୍କ ମାଆଙ୍କୁ ସେ ଦର୍ଶନ କରେଇଥିଲେ। ସେଇ କିମ୍ବଦନ୍ତୀ ଅନୁଯାୟୀ ଆପଣ ଆମ ମନ୍ଦିର ରଥ ସଦୃଶ ହେଇଛି, ତାର ଚକ ବି ଅଛି।
ଦେଖିବେ, ମନ୍ଦିର ରଥ ସଦୃଶ।
ଇଏ ଗୋଟେ ରଥ ଭଳିଆ ହେଇଛି, ତାକୁ ମନ୍ଦିର ବି ଆମେ କହୁନୁ, ଏ ରଥ ସଦୃଶ୍ୟ। ଅଚ୍ୟୁତାନନ୍ଦଙ୍କର ଗୋଟିଏ ସୁନ୍ଦର କଥା ଆପଣ ଦେଖିବେ, ଅଚ୍ୟୁତାନନ୍ଦଙ୍କର ଅତି ପ୍ରିୟ ଶିଷ୍ୟ ବା ପ୍ରଧାନ ଶିଷ୍ୟ ରାମଦାସ। ତାଙ୍କ ପରବର୍ତ୍ତୀ ଜଣେ ଶିଷ୍ୟ ଥିଲେ, ଦ୍ୱିତୀୟ ଶିଷ୍ୟ ଭରତ ଦାସ। ଭରତ ଦାସଙ୍କର 4, ରାମଦାସଙ୍କର 8। ଏ ଯେଉଁ ଦ୍ୱାଦଶ ଗୋପାଳ ଆପଣମାନେ କହୁନାହାନ୍ତି, ରାମଦାସଙ୍କର 8 ଜଣ ଆଉ ଭରତ ଦାସଙ୍କର 4 ଜଣ, ଇଏ ମିଶିକି ହେଲେ ଦ୍ୱାଦଶ ଗୋପାଳ।
4 ଜଣ।
ଭରତ ଦାସ ଯେଉଁ ପଞ୍ଜର ଲେଖିଛନ୍ତି, ଅଚ୍ୟୁତ ପଞ୍ଜର ଭରତ ଦାସ, ସେଥିରେ ଲେଖିଛନ୍ତି, ଧ୍ୟାନକୁ ଦେ ପୁଣ କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ଆପଣ ଦେଖନ୍ତୁ ବିରଳ ପଦ, ଧ୍ୟାନକୁ ଦେ ପୁଣ କୁଣ୍ଡ ବଳଦା ସେ ଅଛି, କୁଣ୍ଡ ବଳଦା ଦୁଇଟା ତାଙ୍କର କ୍ଷେତ୍ର ଅଛି ଅଚ୍ୟୁତାନନ୍ଦଙ୍କର। କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି। ପୁରୀରେ କେଉଁଠି ରହୁଥିଲେ ନା ପୁରୀରେ ଆପଣଙ୍କର ବାଙ୍କି ମୁହାଣୀ କଥା ଯେଉଁଟା ଏବେ ଗୋପାଳ ମଠ ଅଛି, ଯେଉଁଠି ଶୂନ୍ୟ ଭଜନ କରିକି ସେ ଉଠି ଯାଇଥିଲେ ଗଜପତି ପ୍ରତାପରୁଦ୍ରଙ୍କ ସମୟରେ। କରିଲୁ ପୁରୀ ରହଣ, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ଅଖଣ୍ଡ 7 ଖଣ୍ଡ ହରିବଂଶ ଓଡ଼ିଆ ଅନୁବାଦ କରିଥିଲେ ଅଚ୍ୟୁତାନନ୍ଦ ଆପଣଙ୍କର ରଣପୁର ରାଜା ପଦ୍ମନାଭ ନରେନ୍ଦ୍ରଙ୍କ ପୃଷ୍ଠପୋଷକତାରେ। ତେଣୁ ଧ୍ୟାନକୁ ଦେ ପୁଣ କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଣି। ବଳରାମ ରାମଦାସ ଆଉ ଭରତ ଦାସ ଅଚ୍ୟୁତଙ୍କର ସମ ପାଖାପାଖି, ମାନେ ତାଙ୍କର ଅତି ଘନିଷ୍ଠ ଏବଂ ତାଙ୍କ ପାଖାପାଖି ଲୋକ। ତେଣୁ ତାଙ୍କ ବାଣୀ କେମିତି ହେବ? ଅଚ୍ୟୁତାନନ୍ଦଙ୍କ ରାମଦାସ ବି ଲେଖିଛନ୍ତି ଯେ ଯେଟା ଲୀଳାକ୍ଷେତ୍ର ଧ୍ୟାନକୁଦ, ତାଙ୍କର ଅଚ୍ୟୁତ ଜୀବନ ଚରିତ୍ରରେ ରାମଦାସ ଲେଖିଛନ୍ତି। ସେତିକି ନୁହଁ, ଅଚ୍ୟୁତାନନ୍ଦଙ୍କର ପୁଅ ବ୍ରଜ ଗଦାଧର, ଆପଣ ସମସ୍ତେ ଜାଣନ୍ତି ତାଙ୍କର ଗୋଟିଏ ପୁଅ, ସେ ଶୁକପରବିତ ଗାଦିରେ ସମାଧି ନେଇଛନ୍ତି କୁଦାନଗିରିରେ। ସେ ମଧ୍ୟ ଧ୍ୟାନକୁଦର ଲୀଳା ବିଷୟରେ ତାଙ୍କ ଗ୍ରନ୍ଥରେ ଲେଖିଛନ୍ତି। ଏହାର ଗୋଟେ ବଳିଷ୍ଠ ପ୍ରମାଣ ରହିଛି।
ଆପଣ ତ ପୀଠାଧୀଶଙ୍କ ଠାରୁ ଶୁଣିଲେ, ତାଙ୍କ ମାଙ୍କୁ ରଥ ଦେଖେଇ ଦେଇଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଏ ଜାଗାରେ ପଦ୍ମାବତୀକି ଯେତେବେଳେ ଦେଖେଇଲେ, ଏପଟେ ଦେଖନ୍ତୁ ରଥ ରହୁଛି ଚକା, ଯୋଉ ରଥର ଚକା ଗଡ଼ୁଥିଲା ମା ଦେଖିଲେ, ନିଜେ ମହାପୁରୁଷ ଦେଖିଲେ। ତ ଦର୍ଶନ କରିସାରିଲା ପରେ ଏ ଜାଗାରେ ଧ୍ୟାନ ବଳରେ ଯେମିତି ଦର୍ଶନ କରିଥିଲେ, ଆଜି ଦେଖନ୍ତୁ ମନ୍ଦିରଟି ହେଉଛି ସେଇ ରଥ ସଦୃଶ, ଯୋଉଠି ଯାହା ସବୁ ରଥରେ ଯେମିତି ସବୁ ବିରାଜମାନ କରିଥାନ୍ତି ଠାକୁରମାନେ। ଆଉ ସେ ଦେଖନ୍ତୁ ରଥ ଦେହରେ ସେମିତି ରଥ ଚକ, ଆଉ ସବୁ ଜାଗାରେ ଯୋଉଠି ଯିଏ ସବୁ ସେଠି ଯେମିତି ବସିଥାନ୍ତି ରଥରେ ସବୁ ପାର୍ଶ୍ୱ ଦେବତା, ଏଠି ମଧ୍ୟ ସେଇ ପାର୍ଶ୍ୱ ଦେବତା ରଥ ଉପରେ ମଧ୍ୟ ବିରାଜମାନ କରିଛନ୍ତି।
ରଥରେ ଯେମିତି ସବୁ ଚକ ଲାଗିଛି, ପାର୍ଶ୍ୱ ଦେବତା ମାନେ। ହଁ, ବାह ବାह ବାह, ଖୁବ ସୁନ୍ଦର, ଖୁବ।
ହଁ, ଏଭଳି ଭାବରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଯିଏ ଯୋଉଠି ବସିଛନ୍ତି, ଏ ଜାଗାରେ ମଧ୍ୟ ସିଏ ସେଇଠି ବସିଛନ୍ତି ତାଙ୍କର ମାଳିକା ପ୍ରମାଣ ଅନୁସାର।
ହଁ, ସେ ସେଇଠି ବସିଛନ୍ତି। ହୁଁ
ଖାଲି ଆମେ କହିଦେଲେ ହବ ନା, ଅନେକ ଗ୍ରନ୍ଥ ଗୁଡ଼ିଏ ତ ଅଛି ଏଠି ବାବାଜୀଙ୍କ ପାଖରେ ଅଛି, ମୋ ପାଖରେ ମଧ୍ୟ ଗ୍ରନ୍ଥ ଅଛି। ଆପଣ ଆସିଲେ କେତେବେଳେ ଗ୍ରନ୍ଥ ମଧ୍ୟ ଚାହିଁବେ ତ ବାବାଜୀ ଦେଖେଇଦେବେ, ମୁଁ ମଧ୍ୟ ଦେଖେଇବି।
ହୁଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଉ ଦେଖନ୍ତୁ ରଥରେ ଯେମିତି ଦେଖିବେ ସବୁ ଜାଗାରେ ବିଗ୍ରହମାନେ ବସିଥାନ୍ତି। ଆପଣ ରଥ ଚକା ଉପରକୁ ଉଠିକି ଗଲାବେଳକୁ ଏଠି ଦେଖନ୍ତୁ ସେଇ ବିଗ୍ରହମାନେ ସବୁ ବସିଛନ୍ତି, ରଥର ସଦୃଶ ମନ୍ଦିର।
ସେଇ ସବୁ ବିଗ୍ରହ ମାନେ ଏଠି ସବୁ ଅଛନ୍ତି। ଅବିକଳ ସେଇଟା ରଥ ସଦୃଶ ମନ୍ଦିର।
ହଁ, ଇଏ ରଥର ସଦୃଶ ମନ୍ଦିର।
ଠିକ ଠିକ।
ଆଉ
ବାବା, ଏ ପୀଠ ପାଖାପାଖି କେତେ ବର୍ଷ ପୁରୁଣା?
ପୀଠ ତ 640 41 ବର୍ଷ ହେଲାଣି, କିନ୍ତୁ ଗାଦି ମନ୍ଦିର ହବା ଏଇ ଏବେ ହେଇଛି।
ବର୍ଷ ପୁରୁଣା। ହୁଁ, ଗାଦି ଏଟା ମନ୍ଦିର ତ ଏବେ ଏବେ ହେଇଛି। ହଁ
ଆଉ ମନ୍ଦିର ହେଇଛି, ଆସିଥିଲେ ରାଜଗୁରୁ ମଧ୍ୟ ପ୍ରତିଷ୍ଠା କରିଛନ୍ତି, ଆଉ ପୁରୀରୁ ମଧ୍ୟ ବ୍ରାହ୍ମଣମାନେ ସବୁ ଆସିଥିଲେ ପ୍ରତିଷ୍ଠା କରିବାକୁ।
ହଁ,
କିନ୍ତୁ ଯାହା ହଉ ଏତିକି ଦିନ ଭିତରେ ବହୁତ ଗୁଡ଼ିଏ ଜିନିଷ ଆମର ଏଠି ଆଗେଇ ଯାଇଛି। ଆଉ କେବଳ ବାଲିକୁଦରେ ସାହାଡ଼ା ଗଛ, ସାହାଡ଼ା ଗଛ ମୂଳେ କଠଉ ପାଞ୍ଚ ହଳ, ଆଉ ଯିଏ ଯେତେବେଳେ ଆସୁଥିଲେ ଟିକେ ପୂଜା କରିଦେଇକି ପଳଉଥିଲେ। କେତେବେଳେ ମୁଖ୍ୟ ଥିଲା ପତାକା, ଗଞ୍ଜେଇ ଆଉ ଉଖୁଡ଼ା, ନଡ଼ିଆ। କିନ୍ତୁ ବର୍ତ୍ତମାନ ଯାହା ହଉ ପ୍ରଭୁଙ୍କ ପାଖରେ ତ ଏତେ ଗୁଡ଼ାଏ ଜିନିଷ ଲାଗିପାରୁଛି।
ଆଚ୍ଛା।
ହଁ, ସେ ଜିନିଷ ଗଲାଣି, ଯାହା ହଉ ବାବା ତାକୁ ଟିକେ ସେବା କରୁଛନ୍ତି ସବୁବେଳେ।
ହଁ
ହଁ,
ବାବା, ଏଠି ତାହା ବାବା, ଆପଣ ଏଠି ପାଖାପାଖି କେତେ ବର୍ଷ ହେଇଗଲା ଆପଣଙ୍କ ଏଠି ପୀଠାଧୀଶ?
ମୁଁ ତ 1982 ମସିହା ଠାରୁ ପୀଠାଧୀଶ ଭାବେ ରହି ଆସିଲିଣି କହିଲେ, 1982।
82 ମସିହା।
ତାପରେ ତ ପୀଠ ବାଲିକୁଦ ଥିଲା, ଆଉ ଏଇଠି ସବୁ ତାପରେ ସମସ୍ତଙ୍କ ସହଯୋଗ ରହିଛି, ଧୀରେ ଧୀରେ ଡେଭଲପମେଣ୍ଟ ହେଇକି ଏଇଠି ଆମେ ପହଞ୍ଚିଛୁ। ଆଉ ତେଣୁ
ବାବା, ଏଠି ଆମେ ଯାହା ଦେଖିପାରୁଛୁ, ଯାହା ଲେଖା ହେଇଛି, ତୁମ୍ଭ ପଞ୍ଚସଖାଙ୍କୁ ମୋ ଜନ୍ମ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ଲୀଳା ଅଭିଳାଷ। କଣ ଆର
ଲେଖା
ସଂହିତା, ଶୂନ୍ୟ ସଂହିତା ମଧ୍ୟ ସେ ଲେଖିଛନ୍ତି
ଶୂନ୍ୟ ସଂହିତା କଣ ତାର ଅର୍ଥ ଟିକେ?
ଶୂନ୍ୟ ସଂହିତା ମହାପୁରୁଷଙ୍କର ଯେତେ ଗ୍ରନ୍ଥ ଅଛି, ଅଚ୍ୟୁତାନନ୍ଦଙ୍କର ଯେତେ ଗ୍ରନ୍ଥ, ଲକ୍ଷ ଗ୍ରନ୍ଥ, କିନ୍ତୁ ଲକ୍ଷ ଗ୍ରନ୍ଥ ଭିତରେ ଏ ହେଉଛି ସାରସ୍ୱତ ଗ୍ରନ୍ଥ।
ଶୂନ୍ୟ ସଂହିତା।
ସର୍ବ ଗ୍ରନ୍ଥରେ ମୁଁ ଗୁପତ କରିଛି ନିରାକାର ମନ୍ତ୍ର ଗୋଟି, 3 ସହସ୍ର ଭକ୍ତ ପାଇଁ ମୁଁ ରଖିଛି ଶୂନ୍ୟ ସଂହିତା ସାଇତି।
ହଁ,
ବୀଜ ତତ୍ତ୍ୱ ଚିହ୍ନି ପଞ୍ଚାତ୍ମିକ ଜ୍ଞାନୀ, ସପ୍ତ ପଞ୍ଚାତ୍ମିକ ଜାଣେ, ସେଇ ମୋ ଭକତ ଏ ଗ୍ରନ୍ଥ ଚିହ୍ନିବ, ସେ ଗ୍ରନ୍ଥକୁ ଚିହ୍ନିବ, ସେଇ ମୋ ଭକତ ଜଣେ। ତେଣୁ ତୁମ୍ଭ ପଞ୍ଚସଖାଙ୍କୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ନୀଳାବେ।
ଜଣେ।
ତାକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି।
ଚୈତନ୍ୟ ମହାପ୍ରଭୁ ବି କହିଛନ୍ତି ଯେ ଭଗବାନ କହୁଛନ୍ତି ଯେ ହେ ମୋର ପଞ୍ଚସଖା, ତମେ ମୋର ଯୁଗେ ଯୁଗେ, ତୁମେ ସତ୍ୟ ଯୁଗରେ ମୋ ସାଙ୍ଗରେ ଥିଲ, ତ୍ରେତୟାରେ ରାମଙ୍କ ଗହଣରେ ଥିଲ, ଦ୍ୱାପରରେ ମୋ କୃଷ୍ଣ ଅବତାରରେ ଲୀଳା କଲ ସୁଦାମା ଦେଇ, କଳି ଯୁଗରେ ବି ମୋ ଗହଣରେ ଅଛ।
ସତ୍ୟଯୁଗରେ କ'ଣ ଥିଲା ପଞ୍ଚସଖାଙ୍କ ନାମ କ'ଣ?
ସତ୍ୟ ଯୁଗରେ ସେମାନେ ଋଷି ଅଙ୍ଗରେ ମାର୍କଣ୍ଡ, କୃପାଜଳ, ଗାଗ୍ରବ, ସ୍ୱୟମ୍ଭୁ, ନାରଦ ଆଉ ସ୍ୱୟମ୍ଭୁ। ଧରନ୍ତୁ ଯଶବନ୍ତ, ଯଶବନ୍ତପୁରରୁ ଆସିଥିଲେ। ଆପଣଙ୍କର ବ୍ରହ୍ମା ଯଶବନ୍ତୀପୁରରୁ ଆସିଥିଲେ, ତେଣୁ ଯଶବନ୍ତ, ସିଏ ଯଶବନ୍ତପୁରର ମାନେ ସିଏ ସ୍ୱୟମ୍ଭୁ ତାଙ୍କୁ କୁହାଯାଏ, ବ୍ରହ୍ମାଙ୍କର ଗୋଟିଏ ଅଂଶ କହିଲେ ଚଳେ। ସେ ଛୋଟିଆ ନୁହନ୍ତି ପଞ୍ଚସଖା। ବଳରାମ ଦାସ ମାର୍କଣ୍ଡଙ୍କ ଅବତାର, ତେଣୁ ମାର୍କଣ୍ଡ ହେଉଛନ୍ତି ଶିବଙ୍କର ଅଂଶ, ତେଣୁ ଶିବଙ୍କର ଗୋଟିଏ ଅବତାର କହିଲେ ବଳରାମ ଦାସକୁ ବୁଝେଇଯାଏ। ମାନେ କେତେ ବଡ଼ କଥା ଦେଖନ୍ତୁ ପଞ୍ଚସଖା କ'ଣ। ଜଗନ୍ନାଥ ଦାସ ମହାନିତ୍ୟସ୍ଥଳ ରାଧାଙ୍କ ହାସ୍ୟରୁ ଜନ୍ମ, ସଖୀ ଅଙ୍ଗ, ସିଏ ହେଉଛନ୍ତି ରାଧା ଅଂଶୀ ଜଗନ୍ନାଥ ଦାସ। ଅଢ଼େଇ ଯେଉଁ ଚୈତନ୍ୟ ମହାପ୍ରଭୁ କଳ୍ପବଟମୂଳେ ଯେତେବେଳେ ସେ ଭାଗବତ ଗୋପଲୀଳା ପଢ଼ୁଥିଲେ, ଚୈତନ୍ୟ ମହାପ୍ରଭୁ ତାଙ୍କୁ ଦେଖିକି ଭାବ ବିହ୍ୱଳ ହେଇକି ଠାକୁର କୁଣ୍ଢେଇ ପକେଇଲେ। 2.5 ଦିବସ ପର୍ଯ୍ୟନ୍ତ ଦୁଅ ହୋଇଲେ କୋଳାଗ୍ରତ। ତେଣୁ ସିଏ କହିଲେ ତମେ ମୋର ପଞ୍ଚସଖା, ମୋର ପଞ୍ଚପ୍ରାଣ, ମୋର ଆଜି ତମ ସହିତ ମିଳନ ହେଉଛି। ସିଏ ହେଉଛନ୍ତି ଜଗନ୍ନାଥ ଦାସ। ଶିଶୁ ଅନନ୍ତ, ସେ ସୂର୍ଯ୍ୟଙ୍କ ମଣ୍ଡଳରୁ ଆସିଥିଲେ। ଆପଣ ଦେଖିବେ କୋଣାର୍କରେ ତାଙ୍କର କ୍ଷେତ୍ର ଅଛି ବା ସୂର୍ଯ୍ୟ କୋଣାର୍କ ମନ୍ଦିରରେ ସେ ସୂର୍ଯ୍ୟନାରାୟଣଙ୍କୁ ଆରାଧନା କରନ୍ତି। ତେଣୁ ସୂର୍ଯ୍ୟଙ୍କ ତେଜ ତାଙ୍କ ପାଖରେ ଥିଲା ଅନନ୍ତ, ତେଣୁ ସେ ତାଙ୍କ ନାଁ ଶିଶୁ ଅନନ୍ତ। ଏବଂ ଅଚ୍ୟୁତ ସ୍ୱୟଂ ବିଷ୍ଣୁଙ୍କର ଅବତାର, ଅଚ୍ୟୁତ ଗୋଲେଖନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକମ୍
କଳିଯୁଗେ
କଳିଯୁଗ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶ। ଆପଣ ମଧ୍ୟ ଅଷ୍ଟଗୁଜରୀ ସମସ୍ତେ ଜାଣନ୍ତି, ନବଗୁଜରୀ ଅଷ୍ଟଗୁଜରୀ, ସେ ଗୋଲେଖନାଥ। ସେତିକି ନୁହଁ, ସିଏ ମଧ୍ୟ କହିଛନ୍ତି ଯେ କଳିଯୁଗରେ ମୁଇଁ ହେବି ଜାତ, ସଖା ଅଙ୍ଗରେ ମୋ ନାମ ଅଚ୍ୟୁତ, ସନାତନ ଧର୍ମ ସ୍ଥାପି ଦେହ ହଜାଇବି, ନେମାଳ ବଟରେ ଶୂନ୍ୟ ସମାଧି ପାଇବି। ଅଚ୍ୟୁତାନନ୍ଦ ଦ୍ୱାପର ଯୁଗରେ ସୁଦାମ ଥିଲେ, କିନ୍ତୁ ତାଙ୍କୁ ଭଗବାନ ବର ଦେଇଥିଲେ, କହିଲେ ଯା ମୁଁ ତୋ ଅଙ୍ଗରେ ଖେଳା କରିବି, ସଖା ସୁଦାମ ତୋ ମୋ କଳାରେ ତୁ ଜନ୍ମ ହବୁ, ବହୁତ ଲୀଳା କରିବୁ। ଅଚ୍ୟୁତାନନ୍ଦକୁ ଭଗବାନ କହିଲେ ବି ବିଚ୍ୟୁତି ହେବ ନାହିଁ, ଯେ ଅଚ୍ୟୁତ ଆଉ କୃଷ୍ଣ ଜଗନ୍ନାଥ ଅଭିନ୍ନ। ତେଣୁ ନ ଚ୍ୟୁତ ଅଚ୍ୟୁତ, ଚ୍ୟୁତ ନଥିବାରୁ ନାମ ଅଚ୍ୟୁତ, ସର୍ବମଙ୍ଗଳ ନାମ ଜଗନ୍ନାଥ। ତେଣୁ କଳିଯୁଗରେ ମୁହିଁ ହେବି ଜାତ, ସଖାଙ୍ଗରେ ମୋ ନାମ ଅଚ୍ୟୁତ, ସନାତନ ଧର୍ମ ସ୍ଥାପିତ ଦେହ ଯାଇବି, ନେମାଳ ବଟରେ ଶୂନ୍ୟ ସମାଧି ପାଇବି। ସେ ଶୂନ୍ୟ ସମାଧି ନେମାଳ ବଟରେ ପାଇଛନ୍ତି। ଏବଂ ଅଚ୍ୟୁତାନନ୍ଦ ସେ ଚିତ୍ରତୋଳା କୂଳେ ରହିବେ ବୋଲି ମଧ୍ୟ କହିଛନ୍ତି। ଚିତ୍ରତୋଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେ ସ୍ଥାନେ ଏ ଦେହ ରହିବ ମୋର ଏଇ ଧ୍ୟାନ।
ସେ ସ୍ଥାନେ ଦେହ ରହିବ
56 କୋଟି ଜୀବଜନ୍ତୁ ସର୍ବ ଘଟେ ଏକତ୍ର, ନୀଳା ନିମନ୍ତେ ନାନାକାର ଭଣେ ଦିନ ଅଚ୍ୟୁତ। ବ୍ରହ୍ମ ସତ୍ୟ, ନାମ ସତ୍ୟ, ଏ ଯେଉଁ ସବୁ ଅବତାର ଅବତାରୀ ଏ ସତ୍ୟ, ଏକ ବ୍ରହ୍ମରୁ ସବୁ ଆସିଛନ୍ତି। ଅଚ୍ୟୁତାନନ୍ଦ ଅଣାକାର ସଂହିତାରେ ଲେଖିଛନ୍ତି। କ'ଣ କହିଲେ? ଏକ ବ୍ରହ୍ମ ବୋଲି କହିଲେ, ବ୍ରହ୍ମ ନିଶ୍ଚୟ ଦେଖ, ବ୍ରହ୍ମାଣ୍ଡରେ ଏକ, ସେ ନାମ ରୂପରେ ଅଶେଷ, ଚିହ୍ନିଲେ ଅନାମ ତୁଟିଯିବ ଭ୍ରମ, ମିଳିବ ପରମ ରସ। ମାନେ ଯେଉଁ ବ୍ରହ୍ମ ନିଶ୍ଚୟ ଦେଖ ବ୍ରହ୍ମାଣ୍ଡରେ ଏକ, ଏକ ବ୍ରହ୍ମରୁ ଅବତାରୀ ଅବତାର ସବୁ ଆସିଛନ୍ତି। ତେଣୁ ଦାରୁ ବ୍ରହ୍ମ ପ୍ରଭୁଙ୍କ ନାଁ। ତେଣୁ ପଞ୍ଚସଖାଙ୍କ ଦର୍ଶନ ସ୍ୱତନ୍ତ୍ର। ପୁଣି ସେ କହୁଛନ୍ତି ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁର ସେ ଲୀନ, ଈଶ୍ୱର ସାକ୍ଷାତ ନୀଳାର ନିମନ୍ତେ ବିଜୟ ରତ୍ନ ସିଂହାସନ।
ସିଂହାସନ।
ଶୂନ୍ୟ ସଂହିତା ଆପଣ ଦେଖନ୍ତୁ କେତେ ବୀର। ଜଗନ୍ନାଥ ଦାସ କହୁଛନ୍ତି ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, କହୁଥିଲେ ପଣ୍ଡିତ ନା ସବୁ ଯାକ ସେଇ ସୃଷ୍ଟି, ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ରରେ ଗୁରୁ କହନ୍ତି ତତ୍ତ୍ୱ। ଭଜ ନୀଳାଞ୍ଚଳ ପତିଙ୍କୁ ଏକାକ୍ଷରେ ପ୍ରମାଣ, ଯିଏ ଯେତେ ମାର୍ଗେ ଭ୍ରମାଇଲେ କେବେ ନୁହଁ। ଆପଣଙ୍କର 16 ଚୌପଦୀ 4 ଚୌପଦୀ, କେତେ ବିରଳ ପଦ। ମହାପୁରୁଷଙ୍କ ଧର୍ମ ଦର୍ଶନକୁ ପଢ଼ିଲେ ଆପଣ, ଆମେ ପାଗଳ ହେଇଛୁ, ଆମେ ଏସବୁ ଦର୍ଶନ ପଢ଼ି ପଢ଼ି ପାଗଳ, ଦିନ ରାତି ଆମେ କାନ୍ଦୁ, ପ୍ରଭୁ କେବେ ଆମକୁ ଦାସାନୁଦାସ କରିକି ରଖ, ତମ ଚରଣର ଦାସାନୁଦାସ। ଏମିତି 100 ଜନ୍ମ ବରଂ ଆମର ହଉ, କିନ୍ତୁ ଆପଣଙ୍କ ନାଁ ଆମ ତୁଣ୍ଡରେ ରହୁ। ପଞ୍ଚସଖା ଧର୍ମ ଦର୍ଶନ ଭିତରକୁ ଯିଏ ଥରେ ପ୍ରବେଶ କରିଛି ସେ ପଛକୁ ଅନେଇବ ନାହିଁ। ତେଣୁ ଏ ଦର୍ଶନ ସତ୍ୟ, ପଞ୍ଚସଖା ସତ୍ୟ, ମାଳିକା ବି ସତ୍ୟ, କିନ୍ତୁ ତାର ଆଲୋଚନା ପର୍ଯ୍ୟାଲୋଚନା ଠିକ୍ ସେ ହେଇପାରିନା।
ଏ ପୀଠରେ ବାର୍ଷିକ କ'ଣ କ'ଣ ସବୁ ବଡ଼ ବଡ଼ କାର୍ଯ୍ୟକ୍ରମ ହୁଏ?
ଆଉ ଏବେ ଜଗନ୍ନାଥ ରହିଲା ପରେ 12 ମାସରେ 13 ପର୍ବ ଚାଲିଛି।
ହଁ, 13 ପର୍ବ ହଉଛି।
ଆଗରୁ ତ ମହାପୁରୁଷଙ୍କୁ ବି ଲୋକମାନେ ଦର୍ଶନ କରନ୍ତି, ଭୋଗ କହୁଥିଲେ ପଣ୍ଡିତ, ଭୋଗ ଉଖୁଡ଼ା ଖଇ ନଡ଼ିଆ ଭୋଗ କରନ୍ତି, ବାନା ଦିଅନ୍ତି, ଗଞ୍ଜେଇ ଦିଅନ୍ତି, କାଦୁକା କଠଉ ଦିଅନ୍ତି, ଚାଲିଥିଲା। ଯେତେବେଳେ ଜଗନ୍ନାଥ ଏଠି ପ୍ରତିଷ୍ଠା ଲାଭ କଲେ, ତେଣୁ ଜଗନ୍ନାଥଙ୍କର ଲୀଳା ସହିତ 12 ମାସରେ 13 ପର୍ବ ହେଉଛି। ବର୍ତ୍ତମାନ ସବୁବେଳେ ଲୋକ, ବିଶେଷ କରି ପଞ୍ଚସଖା ମହାମେଳା ବିଶ୍ୱ ଶାନ୍ତି ଯଜ୍ଞ ଫାଲ୍ଗୁନ ଶୁକ୍ଳ ଷଷ୍ଠୀ ଠାରୁ ମାନେ ଆପଣଙ୍କର ଫଗୁ ଦଶମୀ ପର୍ଯ୍ୟନ୍ତ କରାଯାଉଛି।
ଫଗୁ ଦଶମୀ ପର୍ଯ୍ୟନ୍ତ,
ତେଣୁ ଏସବୁ ଆମ ହାଜିପୁର ପଞ୍ଚାୟତ ଭିତରେ ଏ ଅଖଣ୍ଡ ବିଶ୍ୱାସ ରହିଛି। ଆଉ ଏବେ ଓଡ଼ିଶା, ଓଡ଼ିଶା ବାହାର, ଭାରତ ଏବଂ ଭାରତ ବାହାର ଲୋକ ଆସିଲେଣି। ୟାଠାରୁ ଆଶ୍ଚର୍ଯ୍ୟ କ'ଣ, ଯାହା 1982ରେ ଆମେ ଦେଖିନଥିଲୁ।
ଏଇଟା ନିଶ୍ଚିତ ଭାବରେ ମହାପୁରୁଷଙ୍କର ଏଇଟା ଇଚ୍ଛା, ନାଇଁ କି?
ଇଚ୍ଛା ନହେଲେ ଏ କ୍ଷେତ୍ର ଏମିତି କେମିତି ହେଲେ? ବାଲିକୁଦଟା ଆପଣ ଦେଖନ୍ତୁ, ଏଇଟା ଗୋଟେ ବାଲିକୁଦ।
ଠିକ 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 ଠିକ
ଆଜି ମାତ୍ର 1982 ଠାରୁ ଇଏ 25 ବର୍ଷ, ମନ୍ଦିର 2002ରେ ପ୍ରତିଷ୍ଠା ହେଲା, 25 ବର୍ଷ ଭିତରେ ଦେଖନ୍ତୁ କେତେ ଆଜି ଆମେ ଗୋଟେ ପୁରୀ ରଥ ଭଳିଆ ଗୋଟେ ନନ୍ଦିଘୋଷ କରିପାରିଛୁ ଏବଂ ସ୍ୱତନ୍ତ୍ର ଭାବେ
ଲୋକମାନଙ୍କର ଏଥିରେ ସହଯୋଗ। ତେବେ ନନା, ଶେଷରେ ମୁଁ ଆପଣଙ୍କଠାରୁ ଗୋଟେ କଥା ଜାଣିବାକୁ ଚାହିଁବି, ଏ ପୀଠରେ ଏମିତି କ'ଣ ଅଛି ଯାହାକି ଲକ୍ଷ ଲକ୍ଷ ଭକ୍ତଙ୍କର ଆଜି ଏଇଟା ଗୋଟେ ଆସ୍ଥାର କେନ୍ଦ୍ରବିନ୍ଦୁ ପାଲଟିଛି?
ଏଠି ଯାହା ଅଛି ସେ ହେଉଛି ମହାପୁରୁଷ ପଞ୍ଚସଖାଙ୍କର ଏବଂ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର।
ଖୁବ୍ ସୁନ୍ଦର।
ଏଠି ଯିଏ ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପଞ୍ଚସଖାଙ୍କୁ ଦର୍ଶନ କରିବା ପାଇଁ, ଯେଉଁ ଜାଗାରେ ପଞ୍ଚସଖାଙ୍କର ପାଦ ପଡ଼ିଛି, ଯେଉଁ ଜାଗାରେ ଜଗନ୍ନାଥ ମହାପ୍ରଭୁ ଆସି ବସିଛନ୍ତି, ଆଉ ତାଙ୍କ ଉପରେ ଆମେ କିଛି କହିବା ପାଇଁ କି ଆମର ସେ ଯୋଗ୍ୟତା ଅଛି? ଆପଣ ବାବାକୁ କହିବେ।
ଆପଣଙ୍କୁ ବହୁତ ଭଲ ଭଲ ଲାଗିଲା। ଆପଣ ବହୁମୂଲ୍ୟ ସମୟ ଦେଲେ, ଆମର ଦର୍ଶକ ବନ୍ଧୁମାନଙ୍କ ପାଖରେ ବହୁତ ମୂଲ୍ୟବାନ ତଥ୍ୟ ଜାନକାରୀ ମଧ୍ୟ ପହଞ୍ଚେଇଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତେଣୁ ପୁଣି ଦେଖା ହେବ ଆପଣଙ୍କ ସହିତ ପୁଣି ଗୋଟେ ମାଳିକା ବର୍ଣ୍ଣିତ ନୂଆ ପୀଠରେ।
ଆଉ ଯେତେବେଳେ ଯାହା ଥବ ସେ ପ୍ରଭୁର ଦୟା, ତା ବ୍ୟତୀତ ଅନ୍ୟ କିଛି ନାହିଁ। କିନ୍ତୁ ମୁଁ ଏ ସମସ୍ତଙ୍କୁ ଯୋଡ଼ହସ୍ତ କରି ନିବେଦନ କରି କହୁଛି, କିନ୍ତୁ ସମସ୍ତେ ଏ କଥାଟି ମୋର ମାନିବେ ଏବଂ ବିଶ୍ୱାସ କରୁଛି ବୋଲି ମୁଁ ଚିନ୍ତା କରୁଛି। ଯଦି ଏ କଥାଟି ମୋ କଥାଟି ମାନନ୍ତି, ବିଶ୍ୱର ମଙ୍ଗଳ ହେବ, ଆପଣମାନଙ୍କର ମଙ୍ଗଳ ହେବ, ମୋର ମଙ୍ଗଳ ହେବ। ଜନ୍ମଦିନ ମାନଙ୍କରେ କେହି କେକ୍ କାଟିବେ ନାହିଁ। ପିଲା ଛୁଆଙ୍କ ଜନ୍ମଦିନରେ କେହି କେକ୍ କାଟନ୍ତୁ ନାହିଁ। ଗୋଟିଏ ଗୋଟିଏ ବୃକ୍ଷରୋପଣ କରନ୍ତୁ, ବିଶେଷ କରି ବୃନ୍ଦାବତୀରେ ପାଣି ଦିଅନ୍ତୁ, ଗ୍ରାମ ଦେବତୀଙ୍କ ସେବା କରନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, କିନ୍ତୁ ବାପା ମାଆଙ୍କୁ କେହି ଅନାଥ ଆଶ୍ରମରେ ଛାଡ଼ନ୍ତୁ ନାହିଁ।
ବାহ, ଖୁବ୍ ସୁନ୍ଦର, ଗୋଟେ ପାୱାରଫୁଲ ମେସେଜ ଦେଲେ ଆପଣ।
ଏତିକି କଲେ ଇଏ ବିଶ୍ୱର ନିହାତି ମଙ୍ଗଳ ହେବ, ଆମମାନଙ୍କର ମଙ୍ଗଳ ହେବ, ଆପଣଙ୍କର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ। ବୋଲ ଆନନ୍ଦ ଏକବାର ହରି।
ତେବେ ମାଳିକା ବର୍ଣ୍ଣିତ ବିଶିଷ୍ଟ ପୀଠ ଏଇଟା ହେଉଛି ଧ୍ୟାନକୁଦ ପୀଠ। ତେବେ ଯଦି ଆପଣ ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ଆଡ୍ରେସଟି ବି ନୋଟ୍ କରନ୍ତୁ। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ଆପଣଙ୍କୁ ପ୍ରଥମେ ଆସିବାକୁ ପଡ଼ିବ କଟକ। କଟକରେ ପହଞ୍ଚିଲା ପରେ ଆପଣ OMP, Odisha military police ଯେଉଁ ରହିଛି OMP square, OMP ସ୍କୋୟାରରୁ ଆପଣ ପାରାଦୀପ ଲାଇନରେ ଆସିଲେ ବା ଜଗତସିଂହପୁର ଲାଇନରେ ଆସିଲେ ଆପଣଙ୍କୁ ହାଜିପୁର ଆସି ଓହ୍ଲାଇବାକୁ ପଡ଼ିବ।
ହାଜିପୁର
ଆଉ ହାଜିପୁରରୁ ଏଇ ପୀଠ ହେଉଛି ମାତ୍ର 1.5 କିଲୋମିଟର। ଆଉ ଆପଣଙ୍କର ପବ୍ଲିକ୍ ଟ୍ରାନ୍ସପୋର୍ଟ ଆଉ ପ୍ରାଇଭେଟ୍ ଟ୍ରାନ୍ସପୋର୍ଟର ମଧ୍ୟ ବ୍ୟବସ୍ଥା ରହିଛି। ଆଉ କଟକରୁ ହାଜିପୁର ହେଉଛି ପାଖାପାଖି 20 କିଲୋମିଟର।
20 କିଲୋମିଟର।
ଆଉ ହାଜିପୁରରୁ ଏ ପୀଠଟି ହେଉଛି 1.5 କିଲୋମିଟର। ତ ଡେରି କାହିଁକି, ପ୍ଲାନ୍ କରନ୍ତୁ ଆଉ ପହଞ୍ଚି ଯାଆନ୍ତୁ ଧ୍ୟାନକୁଦ ପୀଠରେ, ଦର୍ଶନ କରନ୍ତୁ ପଞ୍ଚସଖାଙ୍କୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।